ଜୟ ଜଗନ୍ନାଥ ବନ୍ଧୁଗଣ, 16 ଜାନୁଆରୀ 2025 ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ଘରର ଏହି ଜାଗାରେ ଜଳାଇ ଦିଅନ୍ତୁ ଦୁଇଟି ଦୀପ। ଦୀପ ଜଳାଇ ଦେବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ସମସ୍ୟା ଗୁଡ଼ିକରୁ ନିଶ୍ଚୟ ରୂପରେ ମୁକ୍ତି ମିଳିଯିବ। ଆପଣଙ୍କର ମଧ୍ୟ ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ହୋଇଯିବ। ଆପଣଙ୍କର ଘର ଖୁସିରେ ଭରିପୁରି ଯିବ। ତ ସେଥିପାଇଁ ଆପଣ ଏହି ଭିଡ଼ିଓରେ କୁହାଯାଉଥିବା ଉପାୟ ଗୁଡ଼ିକୁ ନିଶ୍ଚୟ ରୂପରେ ଗୁରୁବାର ଦିନ କରନ୍ତୁ। ଏଥିପାଇଁ ଏହି ଦିନରେ ଏହି ଉପାୟର ମହତ୍ତ୍ୱ ବହୁତ ଅଧିକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଏହି ଦୁଇଟି ଦୀପର ଉପାୟ ନିଶ୍ଚୟ ରୂପରେ କରିବାର ଅଛି। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣଙ୍କୁ କେବେ କରିବାର ଅଛି, କିପରି କରିବାର ଅଛି, ଏହି ଉପାୟର କ'ଣ ରହିଛି ବିଧି ଏବଂ ବିଧାନ, ଆଉ କେଉଁ ସ୍ଥାନରେ ଆପଣଙ୍କୁ ଏହି ଉପାୟ କରିବାର ଅଛି ଏବଂ ଆପଣଙ୍କୁ ଏହି ଉପାୟ କରିବା ସମୟରେ କେଉଁ କେଉଁ କଥା ଗୁଡ଼ିକର ସବୁ ଧ୍ୟାନ ରଖିବାର ଅଛି, ଏହି ସବୁ କଥା ଗୁଡ଼ିକ ଆଜି ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆପଣ ଜାଣିବା ପାଇଁ ପାଇବେ। ବନ୍ଧୁଗଣ, ଏହି ମାଘ ମାସ ଶୁକ୍ଳପକ୍ଷ ତୃତୀୟା ଏହା ଏପରି ଏକ ଖାସ୍ ଦିନ ହୋଇଥାଏ, ଏତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହି ଦିନରେ ଏହି ଉପାୟ ଗୁଡ଼ିକୁ କିମ୍ବା ଅନ୍ୟ କିଛି ଉପାୟ ବି ରହିଛି ଯାହାକୁ ଆପଣ କରିନେବେ, ତ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ହୋଇଯିବ। ଆଉ ଏହା ମଧ୍ୟ ଗୁରୁବାର ଦିନ ପଡ଼ୁଅଛି ଏବଂ ଗୁରୁବାରଟି ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ କରିବା ପୂର୍ବରୁ ଆପଣ ଭଲ ଭାବରେ ଶୁଣି ନିଅନ୍ତୁ, ଜାଣି ନିଅନ୍ତୁ, ତାପରେ ହିଁ ଏହି ଉପାୟଟିକୁ କରନ୍ତୁ। ତାପରେ ହିଁ ଆପଣଙ୍କୁ ଆପଣଙ୍କର ଏହି ଉପାୟର ଫଳ ନିଶ୍ଚିନ୍ତ ରୂପରେ 100% ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ଏହି ଉପାୟଟି କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସରେ ମନରେ ରଖି ଏହି ଉପାୟଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଏହି ଉପାୟକୁ ଆପଣ କରିବା ପରେ ଆପଣଙ୍କ ଘରେ ତାହା କେଉଁ ପ୍ରକାରର ବି ସମସ୍ୟା ହେଉ, ତାହା କେଉଁ ପ୍ରକାରର ବି ଦୁଃଖ ହେଉନା କାହିଁକି, ତେବେ ଆପଣ ନିଶ୍ଚୟ ରୂପରେ ଆସନ୍ତାକାଲି ଗୁରୁବାର ଦିନ ଏହି ଉପାୟଟିକୁ କରିପାରିବେ। ଅର୍ଥାତ୍ 16 ଜାନୁଆରୀ 2025 ଗୁରୁବାର ଦିନ ଆପଣ ଏହି ଉପାୟଟିକୁ କରିପାରିବେ। ବନ୍ଧୁଗଣ, ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଗୁରୁବାର ଦିନ ଆପଣ ଏହି ଦୁଇଟି ଦୀପର ଉପାୟ କାହିଁକି କରିବେ, ଆଉ କେଉଁ ସ୍ଥାନରେ ଜଳାଇବେ ଏବଂ ଏହା ଜଳାଇବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ, କେଉଁ କାମ ପାଇଁ ଆପଣ ଏହାକୁ କରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ମାତା ଲକ୍ଷ୍ମୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଗୁରୁବାର ଦିନ ଏହି ଦୁଇଟି ଦୀପର ଉପାୟ କରିନେଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଏବଂ ସବୁ ପରିଶାନୀ ଗୁଡ଼ିକ ମାନେ ସମସ୍ୟା ଗୁଡ଼ିକ ରହିଛି, ଅସୁବିଧା ଗୁଡ଼ିକ ରହିଛି, ତାକୁ ଆପଣ ଦୂର କରିବା ପାଇଁ ମଧ୍ୟ ଏହି ଉପାୟକୁ କରିପାରିବେ। କିମ୍ବା ଆପଣଙ୍କର କୌଣସି ପ୍ରକାରର ବଡ଼ କାମ ରହିଛି ଯାହା କୌଣସି ଉପାୟ କାରଣରୁ କୌଣସି ଭୁଲ ବଶତଃ ଆପଣଙ୍କର ହୋଇପାରୁନାହିଁ, ଆପଣ ସେଥିପାଇଁ ମଧ୍ୟ ଏହି ଉପାୟକୁ କରିପାରିବେ। ତ ଗୋଟିଏ ଭାଷାରେ କହିବାକୁ ଗଲେ ଆପଣ ଆପଣଙ୍କର କୌଣସି ବି ମନସ୍କାମନାକୁ ପୂରଣ କରିବା ପାଇଁ ଗୁରୁବାର ଦିନ ଏହି ଦୁଇଟି ଦୀପର ଉପାୟକୁ ଆପଣ କରିପାରିବେ। ତ ଏହି ଉପାୟ ସେଇ ବ୍ୟକ୍ତିମାନେ କରିପାରିବେ ଯେଉଁ ବ୍ୟକ୍ତିମାନଙ୍କର କୌଣସି ବି ଇଚ୍ଛା, କୌଣସି ବି ମନସ୍କାମନା ସେମାନେ ପୂରଣ କରିବା ପାଇଁ ଚାହୁଁଛନ୍ତି। ଆଉ କୌଣସି ଘରର ଯଦି ମା ଭଉଣୀମାନେ ତାଙ୍କ ଘରର ସୁଖ ଶାନ୍ତି ଏବଂ ଧନ ସମୃଦ୍ଧିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଏହି ଉପାୟକୁ ଗୁରୁବାର ଦିନ ନିଶ୍ଚୟ ରୂପରେ କରିପାରିବେ। ଆଉ ଯଦି ଏହି ଉପାୟକୁ ଘରର ମା ଭଉଣୀମାନେ କରୁଛନ୍ତି, ତାହେଲେ ଏହି ଉପାୟଟି ବହୁତ ଜଲ୍ଦି ଫଳପ୍ରଦ ହୋଇଯାଏ, କାହିଁକିନା ମା ଭଉଣୀମାନେ ଘରର ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ସେଥିପାଇଁ ଏହି ଉପାୟର ଫଳ ଆପଣଙ୍କୁ ବହୁତ ଜଲ୍ଦି ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏବେ ଜାଣନ୍ତୁ ଯେ ଏହି ଉପାୟଟିକୁ କେଉଁ ସମୟରେ କରିବାର ଅଛି। ସକାଳ ସମୟରେ କରିବାର ଅଛି ନା ସନ୍ଧ୍ୟା ସମୟରେ କରିବାର ଅଛି ନା ରାତ୍ର ସମୟରେ କରିବାର ଅଛି। ତ ବନ୍ଧୁଗଣ, ଏହି ଉପାୟଟିକୁ କରିବା ପାଇଁ ସେମିତି କିଛି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ 10 ମିନିଟ୍ ସମୟ ବାହାର କରି ଆପଣ ତାହା ସକାଳୁ କରନ୍ତୁ କିମ୍ବା ସନ୍ଧ୍ୟାରେ କରନ୍ତୁ କିମ୍ବା ରାତିରେ କରନ୍ତୁ, ଏହା ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ଫଳପ୍ରଦ ହେବ। ଆଉ ଆପଣ ସବୁଠାରୁ ଭଲ ହେବ କି ଯଦି ଏହି ଉପାୟଟିକୁ ସକାଳୁ ପ୍ରାତଃ ସମୟରେ କରୁଛନ୍ତି, ତାହେଲେ ଏହି ଉପାୟଟି ଆପଣଙ୍କୁ ଅଧିକ ଫଳପ୍ରଦ ହେବ, କାହିଁକିନା ସକାଳର ପ୍ରାତଃ ସମୟକୁ ଦେବ ମୁହୂର୍ତ୍ତ ବୋଲି କୁହାଯାଏ। ଆଉ ଯଦି ସକାଳ ପ୍ରାତଃ ସମୟରେ ଆପଣ ଏହି ଉପାୟଟିକୁ କରିପାରୁନାହାନ୍ତି କୌଣସି କାରଣବଶତଃ, ତାହେଲେ ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ ସନ୍ଧ୍ୟା ସମୟରେ କରିପାରିବେ। ଆପଣଙ୍କର ମୂଲ୍ୟବାନ ସମୟରୁ ମାତ୍ର 10 ମିନିଟ୍ ବାହାର କରି ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରିନିଅନ୍ତୁ। ଆଉ ଏହା ମଧ୍ୟ କୌଣସି ଏତେ ବି କଠିନ ଉପାୟ ନୁହଁ, ଏହା ବହୁତ କମ୍ ଖର୍ଚ୍ଚ ହେଉଥିବା ଉପାୟ ଏବଂ ଅତି ସହଜ ଉପାୟ ମଧ୍ୟ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପ୍ରଥମ ଉପାୟ ସମ୍ପର୍କରେ। ତ ବନ୍ଧୁଗଣ, ଆପଣଙ୍କୁ ଏହି ପ୍ରଥମ ଉପାୟଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ 2ଟି ଦୀପର ଏବଂ 2ଟି ଇଲାଇଚିର, ଯାହାକୁ ଓଡ଼ିଆରେ ଗୁଜୁରାତି ବୋଲି ମଧ୍ୟ କୁହାଯାଏ। ବନ୍ଧୁଗଣ, ଏହି ଉପାୟଟି ସେହି ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ଏହି ଉପାୟଟି ସେହି ବ୍ୟକ୍ତିବିଶେଷମାନେ କରିବେ ଯେଉଁ ବ୍ୟକ୍ତିବିଶେଷମାନେ ସେମାନଙ୍କର ଜୀବନରେ ଧନଜନିତ ସମସ୍ୟାକୁ ନେଇ ବହୁତ ଚିନ୍ତିତ ରହୁଛନ୍ତି, ସେମାନଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇସାରିଛି, ସେମାନଙ୍କର ଧନର ବହୁତ ଆବଶ୍ୟକତା ରହିଛି, ହେଲେ ସେହି ପରିମାଣରେ ସେମାନଙ୍କୁ ଧନ ମିଳୁନାହିଁ, କିନ୍ତୁ ସେମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି ଆଉ ଯେତେ ରୋଜଗାର କରିବା ପରେ ମଧ୍ୟ ସେମାନଙ୍କ ପାଖରେ ପଇସା ରହୁନାହିଁ, କିନ୍ତୁ ଏହି କାରଣରୁ ସେମାନେ ଅନ୍ୟମାନଙ୍କ ପାଖରୁ ଧନ କରଜରେ ଆଣି କରଜରେ ବୁଡ଼ି ରହୁଛନ୍ତି। ତ ଏହି ପ୍ରଥମ ଉପାୟଟିକୁ ଆପଣମାନେ କରିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଆଉ ଧନଜନିତ କୌଣସି ବି ସମସ୍ୟା ଦେଖିବା ପାଇଁ ପଡ଼ିବ ନାହିଁ। ତ ବନ୍ଧୁଗଣ, ଉପାୟଟିକୁ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ 2ଟି ଗୁଜୁରାତି ନେବେ ଏବଂ 2ଟି ଭଲ ଗୋଲମରିଚ ନେବେ ଏବଂ ଆପଣ ଆଉ 2ଟି ଲବଙ୍ଗ ମଧ୍ୟ ନେବେ। ଗୋଲମରିଚ ଯଦି ନେଉଛନ୍ତି ଲବଙ୍ଗ ନେବେ ନାହିଁ, ଯଦି ଲବଙ୍ଗ ନେବେ ଗୋଲମରିଚ ନେବେ ନାହିଁ। ଏବଂ ତା ସହିତ ଆପଣଙ୍କୁ କର୍ପୂରର 3ଟି ଛୋଟ ଛୋଟ ଖଣ୍ଡ ନେବାର ଅଛି। ଏହାପରେ ଆପଣଙ୍କୁ ଏକ ଦୀପ ନେଇକରି, ମାଟିର ଦୀପ ନେଇକରି ସେହି ସବୁ ଜିନିଷ ଗୁଡ଼ିକୁ ଆପଣଙ୍କୁ ଏହି ଦୀପରେ ପକାଇ ଦେବାର ଅଛି। ଆଉ ସେହି ସବୁକୁ ନେଇକରି ଆପଣ ଆପଣଙ୍କ ଘରର ମନ୍ଦିରରେ, ଅର୍ଥାତ୍ ଆପଣଙ୍କ ଘରର ଠାକୁର ଘରେ ବା ପୂଜା ଘରେ ଆପଣ ଯାଇ ବସିଯିବେ। ଏହାପରେ ଆପଣ ଆଉ ଏକ ନୂତନ ଦୀପ ନେବେ, ଯାହାକି ମାଟିରେ ହୋଇଥିବ। ସେଥିରେ ଆପଣ ଘିଅ ଦେଇକରି ତାକୁ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ, ମାତା ଲକ୍ଷ୍ମୀଙ୍କର ଚରଣ ତଳେ ପ୍ରଜ୍ୱଳନ କରିଦେବେ। ଆଉ ଦୀପଟି ପ୍ରଜ୍ୱଳନ କରିସାରିବା ପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ 11 ଥର କରିବାର ଅଛି। ଏହାପରେ ଆପଣ 11 ଥର ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରିସାରିବା ପରେ ଅନ୍ୟ ଏକ ଯେଉଁ ପ୍ରଥମ ଦୀପଟି ଆପଣ ନେଇଥିଲେ ଆପଣଙ୍କ ସାଥିରେ, ଯେଉଁ ଦୀପଟିରେ ଆପଣ 2ଟି ଲବଙ୍ଗ, 2ଟି ଇଲାଇଚି ପକାଇଥିଲେ, ସେହି ଦୀପଟିକୁ ଆପଣ ଜଳାଇବେ। ଅର୍ଥାତ୍ ସେହି ଦୀପରେ ଥିବା ଯେଉଁ କର୍ପୂର, 2ଟି ଇଲାଇଚି ଏବଂ ଲବଙ୍ଗ, ସେହି ସବୁକୁ ସାଥିରେ କରି ଜଳାଇବେ ଏବଂ ସେଥିରୁ ଯେଉଁ ଧୂଆଁ ବାହାରିବ, ସେହି ଧୂଆଁକୁ ଆପଣ ନେଇ ଆପଣଙ୍କର ଘର ସାରା ବୁଲାଇ ଆଣିବେ। ଆପଣଙ୍କର ଘରେ ଯେତେ ବି ସବୁ ରୁମ୍ ଅଛି, ଯେତେ ବି ସବୁ ଜାଗା ରହିଛି, ସବୁ ସ୍ଥାନରେ ଆପଣ ସେହି ଦୀପର ଧୂଆଁକୁ ନେଇ ବୁଲାଇ ଆଣିବେ। ଆଉ ସବୁ ସ୍ଥାନରେ ଏହାର ଧୂଆଁ ଆପଣ ବୁଲାଇ ସାରିବା ପରେ ସେହି ଦୀପଟିକୁ ଆଣି ଆପଣଙ୍କର ଠାକୁର ଘର, ଯେଉଁଠାରେ ଆପଣ ବସି ପ୍ରଥମେ ଏହି ଉପାୟଟିକୁ କରିଥିଲେ ବା ପୂଜା ଘରେ ସେହି ଦୀପଟିକୁ ଆଣି ରଖିଦେବେ। ଏବଂ ଯେତେବେଳେ ସେହି ଜଳିଥିବା ଦୀପଟି ଥଣ୍ଡା ହୋଇଯିବ, ସେଥିରେ ଯେଉଁ ଲବଙ୍ଗ, ଗୁଜୁରାତି, କର୍ପୂର ଜଳିକରି ପାଉଁଶ ବଞ୍ଚିଥିବ, ସେହି ପାଉଁଶକୁ ଆପଣ ନେଇ ତାକୁ ଆପଣ ଏକ ପିତ୍ତଳରେ ହେଉ, ତମ୍ବାରେ ହେଉ, ଏକ ପାତ୍ରରେ ଜଳ ପୂର୍ଣ୍ଣ କରି ସେହି ଜଳରେ ଆପଣ ସେହି ପାଉଁଶକୁ ପକାଇ ତାକୁ ନେଇ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସେହି ଜଳକୁ ଛିଞ୍ଚି ନେବେ। ସେହି ପାଉଁଶ ଗୁଡ଼ିକ ଏଥିପାଇଁ ଆପଣ ପାଣିରେ ମିଶାଇ ଛିଞ୍ଚିବେ, କାହିଁକି ନା ସେହି ପାଉଁଶ ଗୁଡ଼ିକ ଅଭିମନ୍ତ୍ରିତ ହୋଇଯାଇଥିଲା। ସେହି ଇଲାଇଚି ବା ଗୁଜୁରାତି ବା ଲବଙ୍ଗ ଯାହା ସବୁ ଆପଣ ଜଳାଇଲେ, ତାହା ସବୁକିଛି ଅଭିମନ୍ତ୍ରିତ ହୋଇଯାଇଥିଲା। ତ ଏତିକି ଉପାୟ କେବଳ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି କରିନିଅନ୍ତୁ।
ନିଶ୍ଚୟ ରୂପରେ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ପଇସା ଆସିବା ବନ୍ଦ ହୋଇଯାଇଥିଲା, ଧନଜନିତ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ଦେଖାଦେଉଥିଲା, ଆପଣ ଯେଉଁ କରଜର ଭାରରେ ବୁଡ଼ି ହୋଇ ରହିଥିଲେ, ତାହା ସବୁକିଛି ଆପଣଙ୍କର ନିଶ୍ଚୟ ରୂପରେ ଦୂର ହେବା ପାଇଁ ଲାଗିବ। ଆପଣଙ୍କର ସମସ୍ତ କରଜର ଭାର ଆପଣଙ୍କ ମୁଣ୍ଡ ଉପରୁ ଓହ୍ଲାଇଯିବ। ଆପଣଙ୍କୁ ବହୁତ ଶାନ୍ତି, ବହୁତ ହାଲକା ଫିଲ୍ ହେବ, ଅନୁଭବ ହେବ। ଇଲାଇଚି ତ ଆପଣଙ୍କର ଘରକୁ ଧନ ଆସିବାର କାମ କରିଥାଏ ଏବଂ ଆପଣ ଯେଉଁ ଲବଙ୍ଗ ସେଥିରେ ପକାଇଥିଲେ, ତାହା ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଦୋଷ ଗୁଡ଼ିକୁ, ବାସ୍ତୁ ଦୋଷ ଗୁଡ଼ିକୁ ବାହାର କରିବାରେ କାର୍ଯ୍ୟ କରିଥାଏ ଆଉ ଆପଣଙ୍କ ଧନର ରକ୍ଷା କରିଥାଏ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ସମ୍ପର୍କରେ। ତ ବନ୍ଧୁଗଣ, ଏହି ଉପାୟଟିକୁ ବା ଦ୍ୱିତୀୟ ଉପାୟଟିକୁ ଆପଣଙ୍କୁ କରିବା ପାଇଁ ଆପଣଙ୍କୁ ସମାନ ସେହି ସବୁ ଜିନିଷ ନେବା ପାଇଁ ପଡ଼ିବ। ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଏବଂ ଅଳ୍ପ କିଛି ଛୋଟ ଖଣ୍ଡ କର୍ପୂର ନେବା ପାଇଁ ପଡ଼ିବ। ଏହାପରେ ଆପଣ ଏକ ମାଟିର ଦୀପ ନେବେ। ସେହି ଦୀପରେ ଆପଣ ସେହି ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଏବଂ ଅଳ୍ପ କିଛି ଛୋଟ ଖଣ୍ଡ କର୍ପୂର ପକାଇଦେବେ ଏବଂ ତାକୁ ଆପଣ ଆପଣଙ୍କର ରୋଷେଇ ଘରେ ନେଇ ରଖିଦେବେ। ଯେତେବେଳେ ରାତ୍ରି ସମୟରେ ଆପଣଙ୍କ ଘରର ସମସ୍ତ ସଦସ୍ୟମାନେ ଖାଇ ପିଇ ସାରି ଉଠି ସାରିବେ, ଆପଣ ଆପଣଙ୍କର ରୋଷେଇ ଘରକୁ ପରିଷ୍କାର କରିସାରିବେ। ସେହି ସମୟରେ ପରିଷ୍କାର କରିସାରିବା ପରେ ଆପଣ ସେହି ଦୀପଟିକୁ ଆପଣଙ୍କର ରୋଷେଇ ଘରେ ଜଳାଇ ନେବେ, ଯାହାଫଳରେ ସେହି ରୋଷେଇ ଘରେ ସେହି ଦୀପରେ ଥିବା ଜିନିଷ ଗୁଡ଼ିକର ଧୂଆଁ ସମ୍ପୂର୍ଣ୍ଣ ରୋଷେଇ ଘର ସାରା ଖେଳିଯିବ। ଏହା ଫଳରେ ଆପଣଙ୍କର ଘରେ କେବେ ବି ଧନ ଅନ୍ନର କେବେ ବି କମି ଦେଖିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। କାହିଁକି ନା ଆପଣ ଏହି ଯେଉଁ ଉପାୟ ଗୁଡ଼ିକ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କରୁଛନ୍ତି, ଆଉ ମାତା ଲକ୍ଷ୍ମୀ ଧନର ଦେବୀ ହେବା ସହିତ ଅନ୍ନର ମଧ୍ୟ ଦେବୀ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ମଧ୍ୟ ଅନ୍ନପୂର୍ଣ୍ଣା ଅଟେ। ସେଥିପାଇଁ ଆପଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ଉପାୟଟିକୁ ମଧ୍ୟ ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଦୁଇଟି ଉପାୟ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଉ ଆପଣ ଏହି ଦୁଇଟି ଉପାୟ ମଧ୍ୟରୁ କେଉଁ ଉପାୟଟିକୁ କରୁଛନ୍ତି, ତାହା ନିଶ୍ଚୟ ଆପଣ ଆମକୁ ତଳେ ଆସୁଥିବା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମର ଅନ୍ୟ ଦର୍ଶକମାନେ ମଧ୍ୟ ସେହି ଉପାୟ ଗୁଡ଼ିକର ଫଳ ମିଳୁଛି କି ନାହିଁ ତାହା ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।